ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି କ୍ୟାପିଟାଲ ହସ୍ପିଟାଲ। ଟିକେ କାମ ଅଛି, ଟିକେ ଦେଖେଇବାର ବି ତ ଅଛି ଡକ୍ଟରଙ୍କୁ। ତାପରେ ଦେଖିବି ଯେଉଁଟା ବି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଜାଣନ୍ତୁ, କ୍ୟାପିଟାଲ ହସ୍ପିଟାଲ ଏଠିକାର ସବୁଠୁ ବଡ଼ ହସ୍ପିଟାଲ କୁହାଯାଏ ବି, ସତ ବି ଏଇଟା। ଆଉ ଦେଖନ୍ତୁ, ଓଡ଼ିଶାରେ ବି କିଛି କମ୍ରେ ଯାଉନି ଏଟା ହସ୍ପିଟାଲ। ସବୁଠୁ ବଡ଼ ନ ହେଇପାରେ, କିନ୍ତୁ ହେଲେ ବି ଏତେ ବି ଛୋଟ ନୁହେଁ, ମାନେ 3-4 ନମ୍ବରରେ ତ ନିହାତି ଆସିବ ଏଇଟା। ଏବେ କ୍ୟାପିଟାଲ ହସ୍ପିଟାଲକୁ ଯାଉଛୁ। ଆଉ ଆପଣମାନେ ଯଦି ଏୟାରପୋର୍ଟ ଛକ ଆଡ଼ୁ ଆସିବେ, ତାହେଲେ ବି କାହାକୁ ବି ପଚାରିଦେଲେ ସେ କହିଦେବେ। ଯଦି ଆପଣ ଏଜି ଛକ ପଟରୁ ବି ଆସିବେ, ସେପଟରେ ବି ବାଟ ଅଛି, ସେପଟରେ ବି ଆସିପାରିବେ। କୌଣସି ମାଷ୍ଟର କ୍ୟାଣ୍ଟିନ୍ ଟ୍ରେନରେ ଆସିଲେ ବି ପଚାରିଦେବେ, କିଏ ବି କହିଦେବେ। ମୁଁ ତ ଆପଣଙ୍କୁ ମାନେ ତାର ଲୋକେସନଟା ପୁରା ଡେସ୍କ୍ରିପସନରେ ଦେଇଦେବି। ଠିକ୍ ଅଛି, ହଉ ଚାଲନ୍ତୁ ଭିତରକୁ ଦେଖିବା। ଦେଖନ୍ତୁ, ପହଞ୍ଚି ଗଲୁଣି। ଏପଟରେ ତାର ଗେଟ୍ଟା ଅଛି। ଆହୁରି ସାମ୍ନାକୁ ଯିବା, ଦେଖିଦେବା। ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍। ହସ୍ପିଟାଲ ଭିତରକୁ ପଶି ଆସିଲେ ଡାହାଣ ପଟ ସାଇଡ଼ରେ ଆପଣଙ୍କୁ ପାର୍କିଂ ପାଇଁ ବ୍ୟବସ୍ଥା ଅଛି, ବାଁ ପଟରେ ଭିତରକୁ ମଧ୍ୟ ଅଛି। ତାପରେ ଭିତରକୁ ପଶିବେ, ଆପଣଙ୍କୁ ରେଜିଷ୍ଟ୍ରେସନ କରିବେ। ଯେଉଁ ଡିପାର୍ଟମେଣ୍ଟ ଲେଖିବ, ସେଇ ଡିପାର୍ଟମେଣ୍ଟକୁ ଯିବାର ଅଛି। ସିକ୍ୟୁରିଟି ସବୁଆଡ଼େ ଅଛନ୍ତି, କହିଦେବେ ଆପଣଙ୍କୁ। କେନ୍ଦ୍ର ପାଇଁ ପ୍ରବଳ ଲାଇନ୍। ଏଇଠି ରେଜିଷ୍ଟ୍ରେସନ କରିବା। ଏପଟଟା ହସ୍ପିଟାଲ ବିତରଣ କେନ୍ଦ୍ର। ବହୁତ ସମୟ ଲାଇନ୍ ପରେ ଟିକଟ କାଟିଦେଲୁ। ତା ସାଇଡ଼ରେ ATM ଅଛି। ଏପଟରେ ତ ହସ୍ପିଟାଲକୁ ପଶିବା। ଦେଖିପାରୁଥିବେ, ଏଇଠି ମେଡ଼ିସିନ ବି ଯାହାର ଦରକାର ହେବ ଏଠି ନେଇପାରିବ। ତାପରେ ଭିତରକୁ ଯିବା। ଏଇଟା ତାର ପୁରା ଗାଇଡ଼ ମ୍ୟାପ୍ଟା। କାଉଣ୍ଟର ଏପଟରେ ବି ଗୋଟେ ହେଇଛି, ଦେଖିପାରୁଥିବେ। ପଛଆଡ଼େ ଗୋଟେ ଏଇଟା ସିକ୍ୟୁରିଟିର ଗୋଟେ ଅଫିସ୍, ଯୋଉଠି ହେଲ୍ପ ମାଗିବ। ତାପରେ ଆସନ୍ତୁ, ଏଇଠି ଦେଖନ୍ତୁ, ମେଡ଼ିସିନ ଇଏ ହେବ। ଏପଟରେ ଆହାର କେନ୍ଦ୍ରକୁ ରାସ୍ତା ଅଛି। ପାର୍କିଂ ମରା ହେଇଛି ଯୋଉଠି ଲେଖା ହେଇଛି ଆହାର କେନ୍ଦ୍ର, ଏଇ ସାଇଡ଼ରେ ଅଛି। ଧୀରେ ଧୀରେ ଆଗକୁ ଆସିଲେ କାଜୁଆଲିଟି ପଡ଼ିଲା। ଟିକେ ଟିକେ ଆଗକୁ ଆସିଲେ ଏଇଠି କାଜୁଆଲିଟି। ଏଠି କାଜୁଆଲିଟି ଆପଣଙ୍କୁ ସମସ୍ତ ପ୍ରକାର ରୋଗର ଡିପାର୍ଟମେଣ୍ଟ ମିଳିଯିବ। ମୁଁ ବର୍ତ୍ତମାନ ଚକ୍ଷୁ ଦେଖିବା ପାଇଁ ଆସିଛି, ମେଡ଼ିସିନ ଦେଖେଇଦେଲି, ଆସୁଛି। ଆଉ ଏଥିରେ ପୁରା ପୁରା ଗାଇନାକୋଲୋଜି, ସ୍ତ୍ରୀ ଓ ପ୍ରସୂତି ବିଭାଗ କେତେ ବଡ଼ ଲେଖା ହେଇଛି। ଏଇଠି ମରା ହେଇଛି, ଦେଖିଦେବା। ଦେଖନ୍ତୁ, ଏଠି ଆଉ କ'ଣ କ'ଣ ବିଲ୍ଡିଂ ସବୁ କାମ କରୁଛି, ଡିଟେଲ୍ସ ତ ଆଉ କଭର କରି ହେଲାନି, ତଥାପି ଆପଣ କହିଦେଉଛି। ଲେଆଉଟ୍ ତ ଦେଇଛି, ବାସ୍ ଲେଆଉଟ୍ ଦେଖନ୍ତୁ, ଆସନ୍ତୁ। ଚକ୍ଷୁ ଡିପାର୍ଟମେଣ୍ଟ ପାଇଁ ଅଲଗା ଟିକଟ କାଟିବାର ବ୍ୟବସ୍ଥା ଅଛି ପୁରା। ଆଉ ସବୁଆଡ଼େ ସହାୟର ବି ଅଛି, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ଆପଣମାନେ ପଚାରିଦେଲେ ସବୁ କହିଦେବେ। ଦେଖନ୍ତୁ। ଫାଇନାଲି ଏଇ ଘରେ ଆସିକି ପହଞ୍ଚିଲୁ। ବହୁତ ସମୟ ଟିକେ ଲାଗିଗଲା, ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା। ତାପରେ ବି କାମ ବି ବହୁତ ଥିଲା। ଫାଷ୍ଟ ମେଡ଼ିସିନ ଡିପାର୍ଟମେଣ୍ଟରେ ଦେଖେଇଲି, ତାପରେ ଆଇ ଟିକେ ଟେଷ୍ଟିଂ କଲି, ବ୍ଲଡ଼ ଟେଷ୍ଟ କଲି, ମେଡ଼ିସିନ ଧରିଲି, ଆସିଲି। ଟିକେ ଟାଇମ୍ ଲାଗିଲା, କିନ୍ତୁ ଯାହା ବି ତ ବହୁତ ବଢ଼ିଆ ହସ୍ପିଟାଲ, ବଡ଼ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ତାକୁ ବଢ଼ିଆ ରକମ ବନେଇଛି। ଆମର କହିଲା ଭଳିଆ ଭୁବନେଶ୍ୱରର ତ ନମ୍ବର 1 ହସ୍ପିଟାଲ, ଆଉ ଓଡ଼ିଶାର ବି ନମ୍ବର 1 ବି ନ ହେଇପାରିଲେ ବି ନମ୍ବର 2, 3 ଭିତରେ ତ ଆସିବ ହେଲା। ଯାହା ହେଲେ ବି ଆମର ତ କୁହନ୍ତି କଟକ ହସ୍ପିଟାଲଟା ବଡ଼, କିନ୍ତୁ ଏଇଟା ବି କିଛି କମ୍ ନୁହେଁ। ୟା ଦେହରେ ବି ସବୁ ଭଲ। ବହୁତ ବାହାରୁ ରୋଗୀ ଆସୁଛନ୍ତି।